ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ବିଜେପି ନୂଆପଡ଼ା ବାଇ ଇଲେକ୍ସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଦେଇଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିଲା ନୂଆପଡ଼ା ବାଇ ଇଲେକ୍ସନ ପାଇଁ, ଯାହାକି ଘାସିରାମ ମାଝୀଙ୍କୁ ନୂଆପଡ଼ାରେ ସେ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିସାରିଛି କଂଗ୍ରେସ। କିନ୍ତୁ ଆଜି ବିଜେପି ତରଫରୁ ଘୋଷଣା କରାଯାଇଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ଥିଲେ ନୂଆପଡ଼ା ବିଧାନସଭା ଆସନରେ, ତାଙ୍କର ପୁତ୍ର ଜୟ ଢୋଲକିଆଙ୍କୁ ବିଜେପି ଆଜି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସବୁଠାରୁ ବଡ଼ ଖବର। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ଯାହାକି 2 ଦିନ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ, ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆ ଏକ ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଇଥିଲେ। ତ ଆଜି ଆପଣମାନେ ଯେମିତିକି ଶୁଣୁଛନ୍ତି, ଜୟ ଢୋଲକିଆଙ୍କୁ ବିଜେପି ନୂଆପଡ଼ା ଆସନରୁ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛି, ଯାହାକି 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ସେଦିନ ଉପସ୍ଥିତ ରହିବେ। ତାହା ସହିତ ମଧ୍ୟ ନୂଆପଡ଼ାରେ ଏକ ମିଶ୍ରଣ କାର୍ଯ୍ୟକ୍ରମ ସେଇଦିନ ହେବ। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ବିଜେଡି ତାର ପ୍ରାର୍ଥୀ ସ୍ଥିର କରିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଘୋଷଣା କରିନାହିଁ। ବିଜେଡି ଅପେକ୍ଷା କରିଥିଲା ବିଜେପି କାହାକୁ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରୁଛି ଏହି ଉପନିର୍ବାଚନରେ। ବିଜେଡି ମଧ୍ୟ ଭାବୁଥିଲା ଯାହାକି ନୂଆପଡ଼ା ଆସନରୁ ଜୟ ଢୋଲକିଆଙ୍କର ପତ୍ନୀଙ୍କର ନାମ ଘୋଷଣା କରିପାରେ ବିଜେପି, ଏଭଳି ଧାରଣା ମଧ୍ୟ ଥିଲା। ସେଥିପାଇଁ ଏ ପର୍ଯ୍ୟନ୍ତ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଘୋଷଣା ହୋଇଯାଇଛନ୍ତି ଜୟ ଢୋଲକିଆ, ବହୁ ଜଲ୍ଦି ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିବ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଯେ କି ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କର ବିଜେଡି ଉପରେ ଆସ୍ଥା ଆଉ ନାହିଁ। ତାହାର ଫଳସ୍ୱରୂପ ଆପଣ ଦେଖିପାରୁଥିବେ, ଯାହାକି ବିଜେଡିର ବିଧାୟକ ଯିଏ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ଯୋଗଦେବା ସହିତ ସେ ବିଜେପିରୁ ଟିକେଟ୍ ମଧ୍ୟ ପାଇଛନ୍ତି, ଯାହାକି ନୂଆପଡ଼ା ଉପନିର୍ବାଚନରେ ସେ ପ୍ରାର୍ଥୀ ଭାବରେ ଲଢ଼ିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ନିର୍ବାଚନ କମିଶନଙ୍କ ତରଫରୁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଜ୍ଞପ୍ତି ଜାରି ହୋଇଯାଇଛି। ନୋମିନେସନର ଡେଟ୍ ଏବେ ବି ଚାଲୁଅଛି, ଯାହାକି ଆସନ୍ତା 22 ତାରିଖ ମଧ୍ୟରେ ନୋମିନେସନ କରିପାରିବେ ପ୍ରାର୍ଥୀମାନେ। ତେଣୁ ଆସନ୍ତା 16 ତାରିଖରେ ଜୟ ଢୋଲକିଆ ଏକ ବିଶାଳ ରାଲି ମାଧ୍ୟମରେ ସେ ତାଙ୍କର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସହିତ ବିଜେପିର ବଡ଼ ବଡ଼ ନେତା, ତାହା ସହିତ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ହେବା ସମୟରେ ଉପସ୍ଥିତ ରହିବେ। ଏବଂ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖିବା ପାଇଁ ଚାହିଁବି, ସେଇ 16 ତାରିଖ ଦିନ ଏକ ବିଶାଳ ମିଶ୍ରଣ ପର୍ବ ହେବ, ଯେଉଁଥିରେ ଶତାଧିକ କଂଗ୍ରେସ ଏବଂ ବିଜେଡ଼ିର ଲୋକମାନେ ବିଜେପିରେ ଜଏନ୍ କରିବେ। ବିଜେପିର ପ୍ରାର୍ଥୀ ଘୋଷଣା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ରଖନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।